ନବୀନ ପଟ୍ଟନାୟକ ସେତେବେଳେ ଥିଲେ ସର୍ବେସର୍ବା, ସବୁ ନିଷ୍ପତ୍ତି ତାଙ୍କ, ଯଦିଓ ସେ କାହାର ପରାମର୍ଶ ନେଉଥିବେ ଅଲଗା କଥା, କିନ୍ତୁ ଏବେ ଗୋଟେ ଧାରଣା ସୃଷ୍ଟି ହେଇଛି ନବୀନ ପଟ୍ଟନାୟକ ଆଉ ଦଳକୁ ଚଳାଉନାହାନ୍ତି, ପାଣ୍ଡିଆନ ସାହେବ ଚଳାଉଛନ୍ତି। ଏବଂ ମେଣ୍ଟ ପାଇଁ ବି ଧାରଣା ଲୋକଙ୍କର, ସତ ମିଛ ମୁଁ କହୁନାହିଁ, ଲୋକଙ୍କର ଧାରଣା ଯେ ପାଣ୍ଡିଆନ ହିଁ ବେଶୀ ଆଗ୍ରହୀ ମେଣ୍ଟ ପାଇଁ,
ନିଜ ପଲିଟିକାଲ ଭବିଷ୍ୟତକୁ
ଭବିଷ୍ୟତକୁ ଆଖି ଆଗରେ ରଖିକିରି। ଏବଂ ସେଇଟା ଗୋଟେ ଦେଖିବାକୁ ଗଲେ ସେଇଟା ବିଜେଡ଼ି ପାଇଁ କେବେ ଶୁଭଙ୍କର ନୁହେଁ। ଲଙ୍ଗ ଟର୍ମରେ ଆପଣ ଯଦି ଦେଖିବେ, ଆପଣ ମହାରାଷ୍ଟ୍ରରେ ଶିବସେନା କଥା ଦେଖନ୍ତୁ, ବିହାରରେ ଜେଡିୟୁ କଥା ଦେଖନ୍ତୁ, ଯେଉଁଠି ମେଣ୍ଟ କରିକିରି ବିଜେପି ସରକାର କରିଛି, ଏକଦା ଶିବସେନା ଥିଲା ବଡ଼ ଭାଇ ମହାରାଷ୍ଟ୍ରରେ, କିନ୍ତୁ ପରବର୍ତ୍ତୀ ସମୟରେ ହେଲା କ'ଣ? ଶିବସେନା ପାଲଟିଗଲା ସାନ ଭାଇ, ବିଜେପି ହେଇଗଲା ବଡ଼ ଭାଇ। ଏଠି ଠିକ୍ ସେୟା ହେଲା ଜେଡିୟୁ କେସ୍ରେ ବିହାରରେ, ଏବଂ ସେଇଭଳି କିଛି ହେଇଯିବାର ସମ୍ଭାବନା ବହୁତ ଅଛି। ବିଜେଡ଼ି ଯେଉଁ ଏତେ 27 ବର୍ଷର ଦଳ, ସିଏ ଯେଉଁ ସଂଗଠନ ତିଆରି କରିଛି ବା ତାଙ୍କର ଯେଉଁ ଜନାଧାର ସୃଷ୍ଟି କରିଛି, ସିଏ ଧୀରେ ଧୀରେ କମ୍ପ୍ରମାଇଜ୍ ହେଇଯିବ ଏବଂ ସେ ବିଜେପି କାଳକ୍ରମେ ତାଙ୍କୁ ହାଇଜାକ୍ କରିନେବ, ସେ ଆଶଙ୍କା ଅଛି। ତା ସତ୍ତ୍ୱେ ସେ ଯଦି ମେଣ୍ଟ ପାଇଁ ଆଟଲିଷ୍ଟ କଥାବାର୍ତ୍ତା କରୁଛନ୍ତି, କରନ୍ତୁ ନ କରନ୍ତୁ ସେଇଟା ତ ପଛ କଥା ଜଣାପଡ଼ିବ। ମୁଁ ଦେଖୁଛି ଦୁଇଟି କାରଣ। ଗୋଟେ ହେଉଛି ଯେ ତାଙ୍କର ଏଇ ଯେଉଁ ପାଣ୍ଡିଆନ ଫ୍ୟାକ୍ଟର ପାଇଁ ଜନସାଧାରଣଙ୍କ ଭିତରେ ଗୋଟେ ଗୁଞ୍ଜରଣ ଚାଲିଛି ଯେ ଗୋଟେ ତାମିଲ ଲୋକ ଆସିକିରି ଏଠି ଶାସନ କରିବ, ସିଏ ଉତ୍ତରାଧିକାରୀ ହେବ। ଅନେକ ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ବି ପ୍ରୋଜେକ୍ଟ କରୁଛନ୍ତି, ଯେଉଁଟାକୁ ଅଧିକାଂଶ ଲୋକ ଗ୍ରହଣ କରୁନାହାନ୍ତି। ଇନଫ୍ୟାକ୍ଟ ବିଜେଡ଼ିର ଅନେକ ୱାର୍କର ବି ଗ୍ରହଣ କରୁନାହାନ୍ତି, ଯଦିଓ ସେମାନେ ପାଟି ଖୋଲିକିରି କହିବାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ସାହସ ନାହିଁ, କାରଣ ସେମାନେ ଜାଣୁଛନ୍ତି ଯାହା ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି ନବୀନ ପଟ୍ଟନାୟକଙ୍କର, ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ କେହି ପାଟି ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ରିଜେଣ୍ଟମେଣ୍ଟ ସେ ତାକୁ ନେଇ ରହିଛି, ଅସନ୍ତୋଷ ରହିଛି, ଯେଉଁଥିପାଇଁ କି ଆମ ପାଖରେ, ମୋ ପାଖରେ ଯାହା ଖବର ଅଛି, ସେମାନେ ଗୋଟେ ଇଣ୍ଟରନାଲ ସର୍ଭେ କରାଇଥିଲେ ସବୁ କନଷ୍ଟିଚୁଏନ୍ସିରେ, ଯେଉଁଥିରେ ଜଣାପଡ଼ୁଛି ଯେ ହୁଏତ ଯେଉଁ ସଂଖ୍ୟାଗରିଷ୍ଠ ଦଳ ହେବା ପାଇଁ ମେଜରିଟି ମାର୍କ ପାର କରିବା ପାଇଁ ଯେତିକି ସଂଖ୍ୟା ଦରକାର ହୁଏତ ତାଙ୍କର ନ ଆସିପାରେ। ଯଦି ସେଭଳି ପରିସ୍ଥିତି କାଳେ ଆସିବ ଏବଂ ସେତେବେଳେ ସମର୍ଥନ ଜୁଟେଇବାକୁ ପଡ଼ିବ, ଏଇଭଳି ଗୋଟେ ଆଶଙ୍କା। ଦ୍ୱିତୀୟରେ ଯେଉଁ ଜିନିଷ ସବୁ ଯେଉଁମାନେ ବିଜେପି ଆଗ୍ରହୀ ମେଣ୍ଟ ପାଇଁ, ତାଙ୍କୁ ଯଦି ଡିସପ୍ଲିଜ୍ କରିବେ, ତାଙ୍କୁ ଯଦି ମେଣ୍ଟ ପାଇଁ ରାଜି ନ ହେଇକରି ତାଙ୍କୁ ଅସନ୍ତୁଷ୍ଟ କରିବେ, କାଳେ ତାର ପରାଭବ ଭୋଗିବାକୁ ପଡ଼ିବ, ଅନ୍ୟ ସରକାରମାନେ ଯେମିତି ଭୋଗୁଛନ୍ତି, ଇଡି, ସିବିଆଇ, IT, Hemant Soren କଥା କୁହନ୍ତୁ, ଅନ୍ୟ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁମାନେ ଅପୋଜିସନରେ ଅଛନ୍ତି, ସିଏ ଭୟ ବି ଅଛି। ମାଇନିଂ ସ୍କାମ୍ ତ ପିଢ଼ି ଯେକୌଣସି ମୁହୂର୍ତ୍ତରେ ଖୋଲା ଯାଇପାରିବ, ସିବିଆଇକୁ ଦିଆଯାଇପାରିବ। ଚିଟଫଣ୍ଡର ଯେଉଁ ଇନଭେଷ୍ଟିଗେସନ୍ ଯେଉଁଟା ଯାଇକରି ଗୋଟେ ଅନ୍ଧଗଳିରେ ପଶିଯାଇଛି, ତାକୁ ପୁଣି ଲାଇନ୍କୁ ଆଣିକିରି ପୁଣି ହଟଚମଟ କରିହେବ, ବହୁତ କିଛି କରିହେବ, ସେ ଆଶଙ୍କା ମଧ୍ୟ ଅଛି।
ଚିଦାନନ୍ଦ ବାବୁ ଯୋଉ କହୁଥିଲେ ଯେ କର୍ପୋରେଟ ଲବି ଗୋଟେ କାମ କରୁଛି ୟା ପଛରେ।
ହଁ, ସେଥିରେ ସନ୍ଦେହ ନାହିଁ। ଓଡ଼ିଶାର ଖଣି ଉପରେ ଏଣ୍ଟାୟାର କର୍ପୋରେଟ୍ ୱାର୍ଲଡର ଲୋଲୁପ ଦୃଷ୍ଟି ରହିଛି। ଏଇଟା ଯେକୌଣସି ଲୋକକୁ ମାନେ ବୁଝେଇକିରି ବି କହିବା ଦରକାର ନାହିଁ। ଏବଂ ସେଇଥିପାଇଁ ସମସ୍ତେ ସବୁ ଦଳ ଏକାଠି। ସେଥିରେ କର୍ପୋରେଟ୍ ଲବି ପାଖରେ ସମସ୍ତେ ଆମର ରାଜନୈତିକ ଦଳମାନେ ସେମାନେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି। କାହିଁକି ନା ସେଇଠୁ ତାଙ୍କର ପଇସା ଆସେ, ସେଇଠୁ ତାଙ୍କର ଅନ୍ୟ ସବୁ ଆନୁଷଙ୍ଗିକ ସୁବିଧା ପାଆନ୍ତି ଏବଂ ତାଙ୍କରି ପାଇଁ ହିଁ ସବୁକିଛି ମେଣ୍ଟ ହୁଏ, ତାଙ୍କରି ପାଇଁ ବେଳେବେଳେ ମେଣ୍ଟ ଭାଙ୍ଗେ ବି ତାଙ୍କରି ପାଇଁ। ଏବଂ ଏଠି ଯେଉଁଟା ରାଜନୈତିକ ମେଣ୍ଟ ବୋଲି ଆମକୁ ଲାଗୁଛି, ସେ ପ୍ରକୃତରେ କର୍ପୋରେଟ୍ ଦୁନିଆର ହିଁ ମେଣ୍ଟ ବୋଲି କହିବାକୁ ପଡ଼ିବ। ଏବଂ ତାର ମୂଳରେ ରହିଛି ଓଡ଼ିଶାର ବିପୁଳ ଖଣି ସମ୍ପଦ। ଖଣି ସମ୍ପଦରେ ଉଭୟ କେମିତି ଭାଗ ପାଇପାରିବେ, ସେ ଭାଗବଣ୍ଟା ହେଉଛି ମେନ୍, ସିଟ୍ ବଣ୍ଟା ବଣ୍ଟି ସିଏ ହେଉଛି ପଛ, ଏଥିରେ ସନ୍ଦେହ ନାହିଁ।